ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ କରିବ ବିଜେଡି। ନବୀନଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। ସଫଳତା ନେଇ ମେ 15ରୁ 25 ଯାଏ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କର କଡ଼ା ସମାଲୋଚନା। ସବୁ କାମ ଅଫିସର କରନ୍ତି, ମନ୍ତ୍ରୀ କ'ଣ ରିପୋର୍ଟ ଦେବେ ବୋଲି ପ୍ରଶ୍ନ କଲେ ଉଭୟ ବିଜେପି ଓ କଂଗ୍ରେସ। ପିପିଲି ଉପନିର୍ବାଚନରେ ଆସନ୍ତାକାଲିଠାରୁ ହାଇ ପ୍ରୋଫାଇଲ ପ୍ରଚାର ଲଢ଼େଇ। ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଆଜି ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ସାଂସଦ ଅପରାଜିତା। ପ୍ରଧାନମନ୍ତ୍ରୀଙ୍କର ଅପିଲ ପରେ ସାରା ଦେଶରେ ଟିକା ଉତ୍ସବ ଜାରି। ସେପଟେ ରାଜ୍ୟରେ ଟିକାର ଅଭାବକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ଟିକା ଅଭାବରୁ ରାଜ୍ୟର 900 କେନ୍ଦ୍ର ବନ୍ଦ। ଟିକାକୁ ନେଇ ବିଜେପି ପାତର ଅନ୍ତର ନୀତି ଆପଣଉଥିବା ରାଜ୍ୟ ଶ୍ରମମନ୍ତ୍ରୀଙ୍କର ଅଭିଯୋଗ। ସେପଟେ ବିଜେପି ରଖିଲା ପାଲଟା ଜବାବ। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ହେଲା ହାଇଦର। ଗ୍ୟାଙ୍ଗଷ୍ଟରକୁ ପୁଣି ଥରେ ଧରିବାକୁ ପୋଲିସର କସରତ ଆରମ୍ଭ। ସୀମା ସିଲ୍, ସମସ୍ତ ଯାନବାହନ ଉପରେ କଡ଼ା ନଜର ରଖିଛି ପୋଲିସ। ଆକ୍ସନ ପ୍ଲାନ୍ ପ୍ରସ୍ତୁତ, ସଜାଗ ରହିବାକୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ। ରାଜଧାନୀରୁ ଧରାହେଲା ଇଣ୍ଟରନ୍ୟାସନାଲ ଠକ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଜାଲରେ ଆନ୍ତରାଜ୍ୟ ହାଇଟେକ୍ ଏମ୍ବିଏ ଠକ ବିଶାଲ ରାଜକୁମାର ନିଲେଞ୍ଜ ଏବେ ପୋଲିସର କବ୍ଜାରେ। ପାଠରେ ଏମ୍ବିଏ, କିନ୍ତୁ ପେଶାରେ ସୁନାଗହଣା ଲୁଟେରା। ପଞ୍ଚତାରକା ହୋଟେଲରୁ ଗିରଫ କଲା ପୋଲିସ। କାଳବୈଶାଖୀର କୋପ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିହାର ଏବଂ ଝାଡ଼ଖଣ୍ଡର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ଦୁର୍ବଳ। କାଳବୈଶାଖୀ ସହିତ ଘଡ଼ଘଡ଼ି ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ସକାଳ 8:30 ମଧ୍ୟରେ 16 ଜିଲ୍ଲାକୁ ସତର୍କ ସୂଚନା।